ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ବିନା ଚିକେନର ଚିକେନ ପକୋଡ଼ା। ଏଇଟା ପିଓର ଭେଜ୍ ରେସିପି ଅଟେ, କିନ୍ତୁ ୟାର ଟେଷ୍ଟ ସେମ୍ ମାର୍କେଟରେ ମିଳୁଥିବା ଚିକେନ ପକୋଡ଼ା ପରି ଲାଗିଥାଏ। ଏଇଟା ହେଉଛି ସୋୟାବିନ୍ ପକୋଡ଼ା, ଯେଉଁଟା ପିଓର ଭେଜ୍ ଅଛି। ଆଉ ଏଇ ପକୋଡ଼ା ଯଦି ଆପଣ କାହାକୁ ସର୍ଭ କରିବେ, ସେ ଜାଣିପାରିବନି ଯେ ଏଇଟା ଚିକେନ୍ ଅଛି କି ସୋୟାବିନ୍ ଅଛି। ଯଦି ଆପଣ ଏଇ ରେସିପିକୁ ଥରେ ଟ୍ରାଏ କରିବେ, ଆପଣ ଚିକେନ ପକୋଡ଼ା ଖାଇବା ଭୁଲିଯିବେ। ଆଉ ଏଇ ପକୋଡ଼ା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ, ଆଉ ଗ୍ରୀନ୍ ଚିଲି ସସ୍ ସହିତ ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ ସିମ୍ପଲ୍ ଆଉ ଇଜି ଟେଷ୍ଟି ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ପକୋଡ଼ା ବନେଇବା ପାଇଁ ପ୍ରଥମେ ସୋୟା ବଡ଼ିକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ଏଠି ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ ଆଉ ୟାକୁ ମିକ୍ସ କରିକି ଏଥିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ମୁଁ ଏଠି 50 ଗ୍ରାମ ସୋୟା ବଡ଼ି ନେଇଛି, ଆଉ ମୁଁ ଏଠି ଏମିତି ବଡ଼ ସାଇଜ୍ର ବଡ଼ି ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ବଡ଼ି ବି ୟୁଜ୍ କରିପାରିବେ, କିନ୍ତୁ ବଡ଼ ବଡ଼ି ୟୁଜ୍ କଲେ ଏ ସିଝି ସାରିଲା ପରେ ସାଇଜ୍ରେ ଡବଲ୍ ହେଇଯାଇଥାଏ, ଯାହାଦ୍ୱାରା ଏହାର ପିସେସ୍ ଗୁଡ଼ିକ ଦେଖିବାକୁ ସେମ୍ ଚିକେନ୍ ପିସ୍ ପରି ଲାଗିଥାଏ। ତ ମୁଁ ଏଠି ସେଥିପାଇଁ ବଡ଼ ବଡ଼ି ୟୁଜ୍ କରିଛି। ଏଠି ପାଣି ବି ବଏଲ୍ ହେଇଯାଇଛି। ଏବେ ଏଥିରେ ସୋୟା ବଡ଼ିକୁ ପକାଇବେ, ତାପରେ ୟାକୁ ମିକ୍ସ କରିଦେବେ। ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ବଡ଼ି ସବୁ ସିଝି ସାରିଲା ପରେ ସାଇଜ୍ରେ ଡବଲ୍ ହେଇଯାଇଥାଏ। ତ ୟାକୁ ଭଲସେ ସିଝିବା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଏ ଫୁଲିବାକୁ ଲାଗିଲାଣି। ତ ଏଠି ବଡ଼ି ସବୁ ଭଲସେ କୁକ୍ ହେଇଯାଇଛି, ସଫ୍ଟ ମଧ୍ୟ ହେଇଯାଇଛି, ଆଉ ଆପଣ ଦେଖିପାରୁଥିବେ ଏହାର ସାଇଜ୍ କେତେ ଡବଲ୍ ହେଇଯାଇଛି। ତ ଏଠି ଏ ପୁରାପୁରି ସିଝିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଷ୍ଟ୍ରେନ୍ କରିନେବେ, ଯାହାଦ୍ୱାରା ପାଣି ସବୁ ଅଲଗା ହେଇଯିବ। ତ ଏଠି ମୁଁ ୟାକୁ ଷ୍ଟ୍ରେନ୍ କରି ନେଇଛି। ଏବେ ୟାକୁ ଗୋଟେ ଚାମଚ ହେଲ୍ପରେ ୟାକୁ ଟିକେ ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ପାଣି ଗୁଡ଼ିକ ବାହାରିଯିବ। ୟାକୁ ଜୋରସେ ପ୍ରେସ୍ କରିବେନି, ନହେଲେ ପିସେସ୍ ଗୁଡ଼ିକ ଭାଙ୍ଗି ଯାଇପାରେ। ତ ହାଲକା ସେ ପ୍ରେସ୍ କରିବେ। ତ ଏଠି ହେଇଗଲା। ଏବେ ଏଠି ଆପଣ ଦେଖିପାରୁଥିବେ କେତେ ପାଣି ବାହାରିଛି। ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଏ ଥଣ୍ଡା ହେଇଯାଇଛି। ମୁଁ ୟାକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରି ନେଇଛି। ଏବେ ଏଥିରେ 1.5 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବେ। ତାପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍ ନଥିଲେ ଆପଣ ଏଠି ମଇଦା ବି ଆଡ଼୍ କରିପାରିବେ। ତାପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଆଡ଼୍ କରିବେ। ଏହାଦ୍ୱାରା ପକୋଡ଼ା ବହୁତ ହି କ୍ରିସ୍ପି ହେଇଥାଏ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏହାଦ୍ୱାରା ପକୋଡ଼ା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହ୍ୱାଇଟ୍ ଭିନେଗାର ଆଡ଼୍ କରିବେ। ଭିନେଗାର ନଥିଲେ ଆପଣ ଏଠି ଲେମ୍ବୁ ରସ ନହେଲେ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଫାଷ୍ଟ ବି ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଦେବେ। ତାପରେ କିଛି କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିବେ। ଫୁଡ଼୍ କଲର୍ ଅପସନାଲ୍ ଅଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ଏଥିରେ ଟିକେ ବି ପାଣି ଆଡ଼୍ କରିବେନି। ଯଦି ଦରକାର ପଡ଼ିବ, ଅଳ୍ପ ଟିକେ ବାସ୍ ହାଫ୍ ଟି ସ୍ପୁନ୍ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିବେ। ଟୋଟାଲି ୟାକୁ ପାଣିଆ କରିବେନି। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ପାଣି ଆଡ଼୍ କରିଛି, ବାସ୍ ୟାକୁ କୋଟ୍ କରିବା ପାଇଁ। ତ ପୁଣି ୟାକୁ ମିକ୍ସ କରିନେବେ। ଯଦି ବେସନ କମ୍ ଲାଗିବ, ଆପଣ ଏଠି ବେସନ ବି ଆଡ଼୍ କରିପାରିବେ। ମୋତେ ଏଠି ବେସନ ଟିକେ କମ୍ ଲାଗୁଛି, ସେଇଥିପାଇଁ ମୁଁ ଏଠି ବେସନ ଆଡ଼୍ କରିବି। ତ ମୁଁ ଏଠି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଛି। ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଆପଣ ୟାକୁ ଫ୍ରିଜ୍ରେ ବି ରଖିପାରିବେ, ନହେଲେ ବାହାରେ ବି ରଖିପାରିବେ, ଯାହାଦ୍ୱାରା ଭଲସେ ସେଟ୍ ହେଇଯାଇଥାଏ। ତ 15 ମିନିଟ୍ ପାଇଁ ମୁଁ ୟାକୁ ଫ୍ରିଜ୍ରେ ରଖିଦେଇଥିଲି। ଏ ଭଲସେ ସେଟ୍ ହେଇଯାଇଛି। ଏବେ ୟାର କଭର୍ ଖୋଲିବା। ଏବେ ୟାକୁ ଫ୍ରାଏ କରିବା। ତ ପକୋଡ଼ାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ବେଶୀ ଗରମ କରିବେନି, ବାସ୍ ମିଡ଼ିୟମ୍ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଏଇ ପକୋଡ଼ା ସବୁକୁ ଫ୍ରାଏ ହେବା ପାଇଁ ପକାଇବେ। ତ ଏକା ସାଙ୍ଗରେ ବେଶୀ ପକାଇବେନି, ଏମିତି ସ୍ପ୍ରେଡ଼୍ କରିକି ପକାଇବେ, ଯାହାଦ୍ୱାରା ପିସେସ୍ ଗୁଡ଼ିକ ଅଲଗା ଅଲଗା ରହିବ। ତ ସବୁକୁ ଏମିତି ସ୍ପ୍ରେଡ଼୍ କରିକି ପକାଇଦେବେ। ଏହି ପକୋଡ଼ାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏ ଭଲସେ ଭିତରେ ବି କୁକ୍ ହେବ। ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଏହାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏହି ପକୋଡ଼ାକୁ ଉଭୟ ପଟୁ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲାଷ୍ଟ ହାଫ୍ ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ୟାର ଉପର ପଟଟା କ୍ରିସ୍ପି ହେଇଯିବ। ଆଉ ୟାକୁ ଯେତେବେଳେ ବି ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ଏହି ପକୋଡ଼ାକୁ ଫ୍ରାଏ ହେବାରେ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଲାଗିଥାଏ। ତ ଏଠି ପୁରାପୁରି ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିନେବା।
ତ ଫାଇନାଲି ଏଠି ଆମର ସବୁ ପକୋଡ଼ା ଫ୍ରାଏ ହେଇକି ରେଡ଼ି ହେଇଯାଇଛି ଆଉ ଏ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।